ଦେଖନ୍ତୁ, ଘଣ୍ଟାରେ ସମୟ କେତେଟା ବାଜିଛି।
କେହି ଦେଖିପାରୁନାହାନ୍ତି ତ ଲୋକ।
ଆଉ ଘଣ୍ଟା ଆମେ ଏଇଠି ଆମେ ଲକିଙ୍କ ଘରେ ଆଜି ଖଟି କରୁଛୁ। ଆଜି ଆମେ ସମସ୍ତେ ଏକାଠି ଖଟି କରୁଛୁ। ଚିଙ୍କି କଣ କରୁଛୁ? ଆଉ ଏଠି ମାମାଲି ପୁରା ଗୋଡ଼ ହାତ ଲମ୍ବେଇକି ପୁରା ବସିଛି। ନିଦ ଫିଦ ନାହିଁ କାହାକୁ ହେଲା।
ନିଦ ନାହିଁ, ନିଦ।
ଚିଙ୍କି, କଣ କରୁଛୁ?
ଆଜି ମୋ ମୁଣ୍ଡକୁ ଏମାନେ ସବୁ ଉଙ୍କୁଣି ଟ୍ରାନ୍ସଫର କରିବେ। ଏ ଭାଇ।
ଆକ୍ଚୁଆଲି ମାମାଲି ମୁଣ୍ଡରେ ବହୁତ ଉଙ୍କୁଣି, ଆମ କାହା ମୁଣ୍ଡରେ ନାହିଁ ତ।
ଲାଇଫ ଇନଷ୍ଟା।
ଏମିତିଆ କଥା। ରାତି 12ଟାରେ ଆମର ଏଠି ଖଟି ଚାଲିଛି। ସେପଟେ ଚିଙ୍କି ତାର ଶୋଇଛି।
ଚିଙ୍କିର ବହୁତ ନିଦ ହେଲା। ଆମେ ଆଜି ରାତି 2ଟାରେ ଉଠିବାର ଅଛି ତ।
ଆମେ ରାତି 2ଟାରେ ଉଠି ଗୋଟେ ଜାଗାକୁ ଯିବୁ ତ, ସେଥିପାଇଁ ଆମକୁ ରାତିରେ ନିଦ ନାହିଁ। ଆମେ ଏଇ ଲକିଙ୍କ ଘରେ ଖଟି କରୁଛୁ। ଛାତ। ରାତି 12ଟା ବାଜିଲାଣି।
ଲାଇଭ୍ ପୁଣି ଇନଷ୍ଟାରେ, ପୁଣି ଇନଷ୍ଟାରେ ଲାଇଭ୍।
ପୁଣି ଇନଷ୍ଟାରେ ଲାଇଭ୍ ଚାଲିଛି। ଆଉ ଥରେ କହ।
ଦେଖାଉନି।
ମୁହଁଟା ଦେଖାଯାଉନି।
ଆସିଗଲେ। ହାଏ ହାଏ ହାଏ।
ହାଇ। ଦେଖନ୍ତୁ, ରାତି 12ଟା 15 ଆଙ୍କ ମୁହଁ ସବୁ ଜଳ ଗାଇ।
ମୋ ଆଖି ପଡୁଛି, ଫିର ବି ମତେ ନିଦ ହଉନି।
କାଲି ସକାଳେ
ଆରେ, ରାତିରେ ଶୋଇବାନି କି? 12ଟା 15 ହେଲାଣି।
କାହିଁ?
ଚାଲୁନ ଏବେ ଯିବା।
ପ୍ରଳୟ କରିଦେବି।
ନା ନା, ପ୍ରଳୟ କରିଦେବ କାଲି। ମୁଁ ଯେମିତି ହେଲେ ଉଠିଯିବ।
ମୁଁ ଡାକିବି, ତମେ ନ ଗଲେ ଦେଖିବ।
କୁଆଡେ?
କୁଆଡେ?
ମାନେ ଆମେ ଚାଲ ଏବେଠୁ ଯିବା।
ହଁ, ଚାଲ ଏବେଠୁ ଯିବା।
ରାତି 1ଟାରେ ପଳେଇବା।
ମୁଁ କୁଆଡ଼େ ପଳା ପଳି କଥା କହିଲି। ନା ନା ନା, ବୋଉ ପରମିସନ ଗାଡ଼ି।
ଶୋଇପଡେ, ଆଖି ବୁଲେ।
ନାଇଁ ନାଇଁ, ଜମା ଶୋଇଲେ ଜମା ମୁଁ ଉଠି ପାରିବିନି। ଶୋଇଲେ ଉଠି ପାରିବିନି। ତା ଅପେକ୍ଷା ଶୋଇଲେ ଏକାଥରେ।
ଆରି ପାଇଁ ମୁଁ ଆଜି କାନ୍ଦିଛି, ସେଇଥିପାଇଁ ମୋ ଆଖି ପଡୁଛି।
ମୁଁ ବି କାନ୍ଦିଛି, ଆଖି ପଡିଛି।
ଦୋଳ ଦେଖି ଯାଉଛ କି ନା? ହଁ, ଆମେ ଦୋଳ ଦେଖି ଯିବୁ ବୋଲି ରାତିରେ ଶୋଉନୁ।
ରାଖ ଲାଗି।
ରାଖଲ।
ତତେ ମିସ୍ କରୁଛୁ।
କାହିଁକି? ବାଲିଯାତ୍ରା ଯିବୁ ଆଜି, ଦୋଳ ଦେଖିବାକୁ ଯିବୁ।
ପିକୁନୁ ଘରକୁ ଖାଇବାକୁ ଯିବୁ।
ପିକୁନୁ ଘରକୁ ଖାଇବାକୁ ଯିବୁ।
ନେଇଯିବ ଦି ଜଣଙ୍କୁ ସାଙ୍ଗରେ।
ହୋଲି ଖେଳ ହେଇନି? ହଁ, ହୋଲି ପ୍ରବଳ ଖେଳ ହେଇଛି।
ଦେଖନ୍ତୁ, ଆମ ଭିଡ଼ିଓ ଦେଖିଦିଅନ୍ତୁ।
ଟାଇମ୍ ହେଇଛି ରାତି 2ଟା 5। ଆମେ 2ଟା 5ରେ ଏବେ ବାହାରୁଛୁ ଗୋଟେ ଜାଗାକୁ ଯିବା ପାଇଁ। ରାତି 2ଟା ବେଳେ ଆମେ ମାନେ ବାହାରିଛୁ ଗୋଟେ ଜାଗାକୁ। କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ ଆଗକୁ। ଆଉ ଆମେ 2 ଜଣ ଯାଉନୁ, ଆମର ଆଉ ପଛରେ ଆସୁଛନ୍ତି ପୁରା ରେଡ଼ି ହେଇକିରି। ଆମେ ମାନେ କିନ୍ତୁ ଏମିତି ଗେଟଅପ୍ରେ ଜଷ୍ଟ ବାହାରି ଯାଇଛୁ। ଆଉ ଆମ ସାଙ୍ଗରେ ଆମର କୁଆଡ଼େ ଗଲା, ପଳେଇଲା, ପଳଉଛି। ସେ ଲାଜ କରୁଛି, ଛୁଆଟା ତ। ଏଇଠି ଲୁଚିଗଲା। ଏ ବାଡ଼େଇ ହେଇଯିବ ହେଲା। ଆଉ ସେମାନେ ଆସନ୍ତୁ, ଆପଣମାନଙ୍କ ସହ ଦେଖେଇବୁ ଆଉ ଆମେ କୁଆଡ଼େ ଯାଉଛୁ। ଆସନ୍ତୁ।
2ଟାରେ ବହୁତ ଗ୍ଲୋ କରୁଛ।
ରାତି 2ଟାରେ। ରାତି ସାରା ଆମେ ଶୋଇନୁ ଆକ୍ଚୁଆଲି, ସେଥିପାଇଁ ମୁଁ ଟିକେ ଅବାଗିଆ ଦେଖାଯାଉଛି।
ସବୁବେଳେ ଲେଟ୍।
ଜୀବନ ଯାକ ଲେଟ୍। ଆମେ ଯାଉଛୁ ରୂପା ଦେଇ ପାଖକୁ। ରାତି 2ଟାରେ ସବୁ ଲାଇଟ୍। ରାତି 2ଟାରେ ସବୁ ଦେଖ। ମାମାଲି ଆ ରୂପା ଦେଇ ପୁରା ପୁଅକୁ ଛାଡ଼ି ରାତି 2ଟାରେ ଅଛି। ପୁଅକୁ ସ୍ୱାମୀକି ଛାଡ଼ି।
ବୋଉକୁ ପଚାରିଲି, ମୁଁ ବୋଉ ଯାଉଛି, 5ଟା ବେଳକୁ ଫେରିବି।
ଓହୋ।
ନଖୋଲି ତାକୁ ଉଠେଇ।
ସବୁ ପଳେଇଲେଣି ବୋଧେ, ସବୁ ପଳେଇଲେଣି।
ଏଇ, କଣ କରୁଛୁ କଲୁ? ଇଏ କେତେ କରୁଛୁ ଦେଖ ନା, କବି କଥା।
ଚାଲ ଗଲୁ।
କୋଉଠି ଦେବି?
ଲୋକ ପାଟ ପିନ୍ଧି ଆଇଛନ୍ତି, ଆମେ କଣ ପିନ୍ଧିକି ଆଇଛୁ? ଦେଖ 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 ଦେଖ, ଏଇ ସମସ୍ତେ କୁର୍ତ୍ତି, ଆମେ ଦେଖ, ଆମକୁ ଦେଖ, ଆମେ ଲୋକାଲ ଛୁଆ। ଦେଖୁନ, ରୂପାକୁ ଦେଖିଲା, ରୂପା ଚାଲି।
ଆମର ହୋଲି ପରଦିନ ଠାରୁ ଆମର ଏଠି ବାଲିଯାତ୍ରା ଷ୍ଟାର୍ଟ ହୁଏ। ସେଥିପାଇଁ ହୋଲି ଦିନ, ହୋଲି ଯେଉଁଦିନ ସରିବ, ସେଇଦିନ ରାତିରେ ଦୋଳ ସବୁଯାକ ପ୍ରୋସେସନ୍ କରି ଗୋଟେ ପରେ ଗୋଟେ ଦୋଳ ଯାଇକରି ବାଲିଯାତ୍ରାଠାରେ ଏକାଠି ହୋଇ ବସନ୍ତି। ତ ସେଥିପାଇଁ ସବୁ ଲୋକମାନେ ଦୋଳ ପ୍ରୋସେସନ୍ ଦେଖିବା ପାଇଁ, ଦୋଳମାନେ କିପରି ଯାଉଛନ୍ତି ଆଉ କେମିତି ପ୍ରୋସେସନ୍ କରି ଯାଉଛନ୍ତି, ସେଇଟା ଦେଖିବା ପାଇଁ ସବୁ ଲୋକମାନେ ଏଠି ଆସି ରାତି 2ଟା।
ପରଠାରୁ ଏକାଠି ହୁଅନ୍ତି। ଆମେମାନେ ତ ରାତି 2ଟାରେ ଯାଇଥିଲୁ, କିନ୍ତୁ ସେଦିନ ରାତି ସାରା ପ୍ରାୟ ଲୋକ ଶୋଇନଥାନ୍ତି। ସବୁ ଦୋଳ ସବୁ ଗାଁରେ ବୁଲିବେ, ଦୋଳ ବୁଲନ୍ତି ଆଉ ପ୍ରୋସେସନ୍ କରି ଗୋଟେ ପରେ ଗୋଟେ ଦୋଳ ଯାଇକିରି ବାଲିଯାତ୍ରା ଠାରେ ପହଞ୍ଚନ୍ତି। ଆଉ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ବହୁତ ଦୂରରୁ ଲୋକ ମଧ୍ୟ ଆସିକିରି ଏଠାରେ ମାନେ ପହଞ୍ଚନ୍ତି ଦୋଳର ପ୍ରୋସେସନ୍ ଦେଖିବା ପାଇଁ, ଦୋଳକୁ ଦେଖିବା ପାଇଁ। ଆଉ ବହୁତ ସୁନ୍ଦର ଭାବେ ସଜା ହେଇଥାନ୍ତି ଦୋଳ। ଆଉ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ସେ ସଜା।